ବାତ୍ୟା ‘ଦାନା’ ଲ୍ୟାଣ୍ଡଫଲ୍ କରିବା ପାଇଁ ଆଉ କେଇ ଘଣ୍ଟା ବାକି ଅଛି, କିନ୍ତୁ ଆମେ ବର୍ତ୍ତମାନ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଏଠି ମହାକାଳପଡ଼ା ବିଧାୟକ ଅଛନ୍ତି, ସେ ଅଞ୍ଚଳ ଗୁଡ଼ିକ ବୁଲୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ବୁଲି ଦେଖୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ବାତ୍ୟା ସମୟରେ ସେମାନେ ରହିବେ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିବେ। ଯେଉଁମାନଙ୍କର ସୁରକ୍ଷିତ ଘର ନାହିଁ ସେମାନେ ଏଠି ଆସି ରହିବେ ଏବଂ ଏଠି ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ କରାଯାଇଛି। ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ପ୍ରଶାସନ ତତ୍ପର ଅଛି। ବିଧାୟକ ନିଜେ ଗାଁ ଟୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ଆମେ ଦେଖୁଛୁ ଆପଣ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କ'ଣ ପ୍ରକୃତରେ ସଚେତନ କରୁଛନ୍ତି? କେଇ ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ।
ଆପଣମାନେ ଜାଣିଥିବେ, ମାନେ ସବୁ ଜାଗା ଆମ ଏପଟେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଆଇଏମ୍ଡିର ରିପୋର୍ଟ ଅଛି ଯେ ପ୍ରାୟତଃ ରିପୋର୍ଟ ସ୍ପଷ୍ଟ ହେଇଯିବ ଆଜି ରାତି ସୁଦ୍ଧା। କିନ୍ତୁ ଏବେ ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲାଣି। ସବୁ ଜାଗା ଗୁଡ଼ାକରେ ମାନେ ଠିକ୍ଠାକ୍ ଅଛି କି ନାହିଁ, ଏ ଗ୍ରାଉଣ୍ଡ ଜିରୋ ମାନେ ଆମେ ଆସିଥିଲୁ ଦେଖିବା ପାଇଁ। ମୁଁ ପ୍ରାୟ ସବୁ ଏଠି ଅଧେ ଏପର୍ଯ୍ୟନ୍ତ 7-8ଟା ମାନେ ବାତ୍ୟା ଆଶ୍ରୟସ୍ଥଳ ବୁଲି ସାରିଲିଣି। ସାଙ୍ଗରେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଅଛନ୍ତି, ଜନପ୍ରତିନିଧିମାନେ ଅଛନ୍ତି ବି। ତାକୁ ଆମେ ଏବେ ଦେଖୁଛୁ ଏକ୍ଜାକ୍ଟଲି ଯେଉଁ ଯେଉଁ ଜାଗାରେ ଏବେ ସ୍ଥାନାନ୍ତରିତ କରାଯାଇଛି ଲୋକମାନଙ୍କୁ, ସେମାନଙ୍କୁ ଠିକ୍ ଠିକ୍ ଭାବରେ ଅଛନ୍ତି ନା ନାହିଁ। କାଳେ କୌଣସି ନା କୌଣସି ପରିସ୍ଥିତିରେ ଗୋଟେ ବି ଜୀବନ ଯେମିତି ହାନି ନ ହୁଏ, ସେ ଦିଗରେ ସରକାର ପୁରା ଏକଦମ ତତ୍ପର ଅଛନ୍ତି। ତାଙ୍କୁ ଛାଡ଼ିଲେ ବି ମଧ୍ୟ ସାଧାରଣ ଜନତା, ଯେ ମୁଁ ଦେଖୁଥିଲି ବିଭିନ୍ନ ସଂଗଠନ ମଧ୍ୟ ବହୁତ ଜାଗାରେ ସବୁ ଅଛନ୍ତି, ଯେ ସବୁ ସ୍ୱେଚ୍ଛାକୃତ ଭାବେ ସବୁ ଜାଗାରେ ଆସି ପହଞ୍ଚିକରି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। ବହୁତ ଜାଗାରେ ମୁଁ ଦେଖି ସାରିଲିଣି ଯେ କିଛି କିଛି ଗୋରୁ ଗାଈଙ୍କୁ ମଧ୍ୟ ସେମାନେ ସେ ଗୋଟେ ଗୋଟେ ଜାଗାରୁ ନେଇକି ସ୍ଥାନାନ୍ତରିତ କରିଲେଣି। ଲୋକମାନେ ପୁରା ସଜାଗ ଅଛନ୍ତି। ଆ ଭିତରେ ମାନେ ସବୁ ଏଇ ଯେମିତି ଜିରୋ କାଜୁଆଲିଟି ହବ, ସେ ଦିଗ ପ୍ରତି ସରକାର ପୁରା ପଦକ୍ଷେପ ନେବ।
ପ୍ରଶାସନ କ'ଣ ତାଙ୍କୁ ରହିବା ପରେ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଏଭଳି କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଏବେ ସୁଦ୍ଧା ଯେଉଁ ଯେଉଁ ସେଲ୍ଟର ଗୁଡ଼ାକରେ ଲୋକମାନେ ଆସି ରହିଗଲେଣି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ କରିଦିଆଯାଇଛି। ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି, ସମସ୍ତଙ୍କ ପାଖରେ ଯେମିତି କାହାକୁ ଖାଇବାରେ କାହାର ଅସୁବିଧା ନାହିଁ। ତା ସହିତ ପାନୀୟ ଜଳ, ଶୌଚାଳୟ ଯିବା, ଏସବୁ ଜିନିଷ, ଲାଇଟ୍ ବ୍ୟାକଅପ୍ର ବ୍ୟବସ୍ଥା। ଏତଦ୍ ବ୍ୟତୀତ ଧର ସପୋଜ ଯଦି ବାତ୍ୟା ପରେ ବି ମଧ୍ୟ ଧର କେଉଁଠି ଗଛ ପଡ଼ିଗଲା କି ଇଏ ପଡ଼ିଗଲା, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଭୟ ଏଠି ଜମ୍ବୁରେ ଗୋଟେ ଡିପ୍ଲୟ କରାଯାଇଛି, ବତିଘରରେ ମଧ୍ୟ ଡିପ୍ଲୟ କରାଯାଇଛି, ମହାକାଳପଡ଼ାରେ ମଧ୍ୟ ମାନେ ଓଡ୍ରାଫ୍ ଟିମ୍, ମାନେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଏ ପୁରା ସମସ୍ତେ ତତ୍ପର ଅଛନ୍ତି ଏସବୁ କାମ ପାଇଁ। ଏତଦ୍ ବ୍ୟତୀତ ଧର ସପୋଜ ଏଇ ଟାଇମ୍ରେ ତ ଲାଇନ୍ଟା କଟିବ, ବାତ୍ୟା ପରେ ବି ମଧ୍ୟ ଇମିଡ଼ିଏଟ୍ କେମିତି ଲାଇନ୍ ଆସିବ ସେ ପାଇଁ ମଧ୍ୟ ସମସ୍ତ ବିଭାଗ ଏକଦମ ତତ୍ପର ହେଇକରି ଅଛନ୍ତି। ଏବେ ଖାଲି ଆମକୁ ଟିକେ ସମସ୍ତଙ୍କୁ, ମୁଁ ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ଆମେ ବାତ୍ୟାକୁ ନେଇକରି, କାହିଁକିନା ବାତ୍ୟା ଆମ ପାଇଁ ନୂଆ ନୁହଁ, ଆମେ ସମସ୍ତେ ୟା ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି। ମୋର ଅନୁରୋଧ ରହିବ ସମସ୍ତଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଯେ ଆପଣମାନେ ବ୍ୟତିବ୍ୟସ୍ତ ନ ହୋଇ ଯେଉଁଠି ସୁରକ୍ଷିତ ଜାଗା ଅଛି ଆପଣମାନେ ସେ ସୁରକ୍ଷିତ ଜାଗାକୁ ଏବେ ପଳେଇ ଯାଆନ୍ତୁ। ସରକାର ପୁରା ତତ୍ପର ଅଛନ୍ତି ସବୁ କଥାକୁ ନେଇକରି, ସବୁ ପ୍ରକାର ସାହାଯ୍ୟ ସରକାର ନେଇକି ଆପଣମାନଙ୍କ ପାଖରେ ପହଞ୍ଚାଇବେ।
ଆପଣ ଶୁଣୁଥିଲେ ଯାହା କହୁଥିଲେ, ସରକାର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଗୋଟିଏ ବି ଧନ ଜୀବନ ନଷ୍ଟ ନ ହେବ ସେଥିପାଇଁ ସେମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଗୋଟିଏ ଧନ ଜୀବନ କିଭଳି ନଷ୍ଟ ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମହଜୁଦ ଅଛି। ପ୍ରଶାସନିକ ଅଧିକାରୀ ଆଲର୍ଟ ଅଛନ୍ତି, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଲର୍ଟ ହେଇ ଅଛନ୍ତି। ବାତ୍ୟା ପରେ ଯେଉଁ ପରିସ୍ଥିତି ହେବ ସେଗୁଡ଼ିକୁ କିଭଳି, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଅନ୍ୟ କଥା କୁହନ୍ତୁ, ସମସ୍ତଙ୍କୁ ରିଷ୍ଟୋର କରାଯିବ କିଭଳି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସରକାର ପ୍ରଶାସନ ତତ୍ପର ଅଛନ୍ତି। ମହାକାଳପଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।